ଝାଡ଼ାରେ ଆକ୍ରାନ୍ତ ଜଣେ ରୋଗୀଙ୍କୁ ଏକ୍ସପାଏରୀ ସାଲାଇନ୍ ଦିଆଯାଇଛି, ଯାହା ଜଣାପଡ଼ିବା ପରେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ହେଲେ ଗୋଟିଏ ସାଲାଇନ୍ ଦେଖୁ ଦେଖୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଡାକ୍ତରଖାନାରୁ ବାହାରିଲା ଅନେକ ଏକ୍ସପାଏରୀ ସାଲାଇନ୍। ଅନ୍ୟ ରୋଗୀଙ୍କୁ ମଧ୍ୟ ଏକ୍ସପାଏରୀ ସାଲାଇନ୍ ଦିଆଯାଉଛି। ଦେଖନ୍ତୁ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ରୋଗୀଙ୍କୁ ଦିଆଯାଉଛି ଏକ୍ସପାଏରୀ ସାଲାଇନ୍। ଝାଡ଼ା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଦିଆଯାଇଛି ଏକ୍ସପାଏରୀ ସାଲାଇନ୍, ଯାହା ଜଣାପଡ଼ିବା ପରେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରେ ଘଟଣା ପଛକୁ ଯିବାରୁ ଜଣାପଡ଼ିଲା ଡାକ୍ତରଖାନାରେ ରହିଛି ଆହୁରି ଏକ୍ସପାଏରୀ ସାଲାଇନ୍। ଆମେ କହୁଛୁ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା। ଗତକାଲି ଝାଡ଼ାରେ ଆକ୍ରାନ୍ତ ହୋଇ କପ୍ତିପଦା ଥାନା ଦୁଣ୍ଡୁରିଆ ଗ୍ରାମର ନରେନ୍ଦ୍ରନାଥ ମହାନ୍ତି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଏକ୍ସପାଏରୀ ଆଣ୍ଟିବାୟୋଟିକ୍ ସାଲାଇନ୍ ଦିଆଯିବା ପରେ ପରିବାର ଲୋକେ ଦେଖିବା ପରେ ଏହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ହେଲେ ଘଟଣାର ଖିଅ ଖୋଜୁ ଖୋଜୁ ଡାକ୍ତରଖାନାରେ ଆହୁରି ଏକ୍ସପାଏରୀ ସାଲାଇନ୍ ରହିଥିବା ସାମ୍ନାକୁ ଆସିଥିଲା। ରୋଗୀଙ୍କୁ ଦିଆଯିବା ନିମନ୍ତେ ରଖାଯାଇଥିବା ସାଲାଇନ୍କୁ ଅନୁଧ୍ୟାନ କରିବା ପରେ ତାହା ମଧ୍ୟ ଏକ୍ସପାଏରୀ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଝାଡ଼ା ରୋଗୀ ନରେନ୍ଦ୍ରଙ୍କୁ ଦିଆଯାଇଥିବା ସାଲାଇନ୍ ଅଦ୍ୟାବଧି ଅକ୍ଟୋବର 19ରେ ରହିଥିବା ବେଳେ ରୋଗୀଙ୍କୁ ଦିଆଯାଇଥିବା ନିମନ୍ତେ ରଖାଯାଇଥିବା ସାଲାଇନ୍ଗୁଡ଼ିକ ମଧ୍ୟ ଏକ୍ସପାଏରୀ ହୋଇଥିବା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ରୋଗୀଙ୍କୁ ଦିଆଯାଇ ସାରିଥିବା ତଥା ଶେଷ ହୋଇ ଡଷ୍ଟବିନ୍ରେ ପଡ଼ିଥିବା ସାଲାଇନ୍ ବୋତଲକୁ ଯାଞ୍ଚ କରିବା ପରେ ସେଥିରୁ ମଧ୍ୟ ଏକ୍ସପାଏରୀ ସାଲାଇନ୍ ବୋତଲ ବାହାରିଥିଲା, ଯାହାକି ଡାକ୍ତରଖାନାରେ ଡାକ୍ତର ଏବଂ ନର୍ସଙ୍କ ନିଜ କାର୍ଯ୍ୟରେ ଅବହେଳା କରି ରୋଗୀଙ୍କୁ ଏକ୍ସପାଏରୀ ସାଲାଇନ୍ ଦିଆଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। କେବଳ ରୋଗୀଙ୍କୁ ଦିଆଯିବାକୁ ଥିବା ଏବଂ ଦିଆଯାଇସାରିଥିବା ସାଲାଇନ୍ଗୁଡ଼ିକ ଯଦି ଏକ୍ସପାଏରୀ, ତେବେ ଡାକ୍ତରଖାନାରେ ଷ୍ଟୋର ରୁମ୍ରେ ଥିବା ସମସ୍ତ ସାଲାଇନ୍ ଯାଞ୍ଚ କରାଗଲେ କେତେ ଏକ୍ସପାଏରୀ ସାଲାଇନ୍ ବାହାରିବ ତାହା ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। ତେବେ ରୋଗୀଙ୍କୁ ଏକ୍ସପାଏରୀ ସାଲାଇନ୍ ଦିଆଯିବା ଘଟଣାରେ ଡାକ୍ତରଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଅନ୍ୟପଟେ ରୋଗୀଙ୍କୁ ଏକ୍ସପାଏରୀ ସାଲାଇନ୍ ଦିଆଯିବାରେ ଡାକ୍ତରଙ୍କ ଅବହେଳା ନଥିବା ଡାକ୍ତର କହିଛନ୍ତି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।